ମହାନଦୀ ପାଇଁ ଆମର ସମ୍ପୂର୍ଣ୍ଣ ରାଜନୈତିକ ବ୍ୟବସ୍ଥା ଦାୟୀ। ଏଠି ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ପ୍ରତ୍ୟେକ ରାଜନୈତିକ ଦଳ ଓଡ଼ିଶାରେ ମହାନଦୀର ମୃତ୍ୟୁ ପାଇଁ ଦାୟୀ। ଛତିଶଗଡ଼ର ସରକାର ମହାନଦୀକୁ କଲମାଠାରେ ହତ୍ୟା କରିଛନ୍ତି। କଲମା ବ୍ୟାରେଜର 67ଟି ଗେଟ୍ ବନ୍ଦ କରି ତଳ ମୁଣ୍ଡରେ ବିଲକୁଲ ଟୋପେ ପାଣି ନାହିଁ, ଉପର ମୁଣ୍ଡରେ ଚିଲିକା ଭଳି ପାଣି ଭାସୁଛି। ତେଣୁ ନଦୀର କାମ ହେଲା ସେ ପ୍ରବାହିତ ହବ, ନଦୀର ଅବିରତ ଜଳ ପ୍ରବାହ ହବ। ନଦୀ ଯଦି ଜଳ ପ୍ରବାହ ନ ହବ, ତାହେଲେ ନଦୀ ସେଠି ମରିଗଲା ବୋଲି ଆମକୁ ଧରି ନେବାକୁ ପଡ଼ିବ। ତେଣୁ ଏମାନେ ସେମାନେ ଯେତେବେଳେ ନଦୀକୁ ହତ୍ୟା କରିଛନ୍ତି, ଆମେ ଆଜି ଏଠି, କାଲି ଆମର ଯୋଉ ଟିମ୍ ଯାଇଥିଲେ, ସମସ୍ତେ ପ୍ରତିନିଧି ଦଳ କଲମାଠାରେ, କଲମାର ବ୍ୟାରେଜ ଠାରେ ଦେଖିଲେ, ସୁକାସାଗରଠାରେ ଦେଖିଲେ। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, କାଲି ସେମାନେ ସେଇ ସ୍ଥାନରୁ ଜଳ ପରିତ୍ୟାଗ କରିଛନ୍ତି, ସେମାନେ ଉପବାସରେ ଅଛନ୍ତି। ଆଜି ଆସିକି ଏଠି ରାଜେନ୍ଦ୍ର ସିଂଙ୍କ ନାରାୟଣଙ୍କ ନେତୃତ୍ୱରେ ସୁଦର୍ଶନ ଦାସ, ବାସୁଦେବ ଭଟ୍ଟ, ଆମର ଅନ୍ୟମାନେ ଯୋଉମାନେ ଯୋଉ ପ୍ରତିନିଧି ମାନେ ଅଛନ୍ତି, ସମସ୍ତେ ସେମାନେ ଫେରୁଛନ୍ତି, ରାସ୍ତାରେ ଅଛନ୍ତି। ଆଉ 5-10 ମିନିଟ୍ ପରେ ଏଠି ଆସିକି ଧାରଣାସ୍ଥଳରେ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ପହଞ୍ଚିବେ। ଆମେ ଆଜି ଏଠି ପ୍ରତିବାଦ କରିବୁ, ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଆମ ଆପଣଙ୍କ ଜରିଆରେ ମଧ୍ୟ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ ରଖିବି, ମହାନଦୀକୁ ଏକ ରାଜନୈତିକ ସମସ୍ୟା କରନ୍ତୁ, ମହାନଦୀ ପାଇଁ ସମସ୍ତେ ଆଗେଇ ଆସନ୍ତୁ। ନହେଲେ ଓଡ଼ିଶାର 70 ଭାଗ ଅଞ୍ଚଳରେ ଜଳ ସମସ୍ୟା ଦେଖାଯିବ। ଆଗାମୀ ଦିନରେ ଯେଉଁ ସମସ୍ୟା ଆସିବ, ଏଥିପାଇଁ ଆମକୁ ପାଣି ଆଜି ବୋତଲରେ କିଣୁଛେ, ପାଣି ଆମେ ଶୌଚ ହେବା ପାଇଁ, ଗାଧୋଇବା ପାଇଁ ମଧ୍ୟ ପଇସା ଦେଇ କିଣିବାକୁ ପଡ଼ିବ। ତେଣୁ ଓଡ଼ିଶାବାସୀ ସମସ୍ତେ ଏକ ହୁଅନ୍ତୁ, ମହାନଦୀର ସମସ୍ୟା ପାଇଁ ସମସ୍ତେ ଲଢ଼େଇ କରନ୍ତୁ, ଏହାକୁ ଏକ ରାଜନୈତିକ ମୁଦ୍ଦା କରନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।